ତ ଆଳିର ଡେଭଲପମେଣ୍ଟକୁ ଆମେ ଆଳି ଲୋକ ହିଁ ବନ୍ଦ କଲେ। ବୁଝିବା ଦରକାର, ଏଷ୍ଟିମେଟ୍ ଦେଖିବା ଦରକାର, ତାପରେ ଅଭିଯୋଗ କଲେ ଚଳିଥାନ୍ତା। ଆମେ ସେଥିପାଇଁ ସରକାରଙ୍କୁ ଅଭିଯୋଗ ଅନୁରୋଧ କରୁଛୁ, ପ୍ରୋଜେକ୍ଟ ବନ୍ଦ ନ କରି ଅନ୍ୟାନ୍ୟ ଖେଳ ପାଇଁ ସୁବିଧା କରନ୍ତୁ।
ରାଜନୈତିକ ପ୍ରତିଦ୍ୱନ୍ଦିତା ଆଳି ଅଞ୍ଚଳର ବିକାଶରେ ବାଧକ ନ ହେଉ, ରୋକଠୋକ୍ ଭାବେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା।
ଫୁଟବଲ ଏକାଡେମୀ ବନ୍ଦ କରିବା ପାଇଁ କୌଣସି ଲିଖିତ ଅର୍ଡ଼ର ସରକାର ଦେଇନାହାନ୍ତି, କିନ୍ତୁ ସମ୍ବାଦପତ୍ର ଜରିଆରେ ଆମେ ଜାଣିଲୁ ଯେ ସାମୟିକ ଭାବେ ଏହାକୁ ବନ୍ଦ କରାହେଇଛି। ଏ ଏକାଡେମୀରେ କେବଳ ଝିଅ ପିଲା ନୁହଁ, ପୁଅ ପିଲା ଝିଅ ପିଲା ସମସ୍ତେ ପ୍ରଶିକ୍ଷଣ ନେବେ। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ହେଲେ ଅନ୍ୟ ଖେଳ ଏଠି ହେଇପାରିବନି ବୋଲି। ସେମାନଙ୍କର ବୋଧେ ଜାଣିନାହାନ୍ତି ଯୋଜନାଟା କି ପ୍ରକାର ହେଇଛି, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଦେଖିନାହାନ୍ତି। ଯଦି ଦେଖିଛନ୍ତି, କୌଣସି ଭିନ୍ନ ଉଦ୍ଦେଶ୍ୟରେ ସେ ଅଭିଯୋଗ କରିଛନ୍ତି। ଏଠି ଫୁଟବଲ ପ୍ରଶିକ୍ଷଣ ସାଙ୍ଗେ ସାଙ୍ଗେ କ୍ରିକେଟ ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଅନ୍ୟାନ୍ୟ ଗେମ୍ ପାଇଁ ପଡ଼ିଆ ଛଡ଼ା ହେଇଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ, ଫ୍ୟୁଚର ପ୍ଲାନିଂ ପାଇଁ। ସବୁ ଖେଳ ଏଠି ହେଇପାରିବ। ତେଣୁ ଆମେ କହୁଛୁ ଯେ ଏତେ ବଡ଼ ପ୍ରୋଜେକ୍ଟଟା ଆଳିକୁ ଗୋଟେ ଆସିଛି, ଏହାର ଉପକାର ସମସ୍ତେ ଗ୍ରହଣ କରି ସବୁ ଲୋକ ପାଇବେ, ଉପକୃତ ହେବେ ପିଲାମାନେ ଭବିଷ୍ୟତରେ। ଯେଉଁଟା ବନ୍ଦ କରା ନଯାଉ। ଯେଉଁମାନେ ଏ କଥା ଅଭିଯୋଗ କରୁଛନ୍ତି ସେମାନେ ବୁଝିବା ଉଚିତ, ତାଙ୍କର ଅଭିଯୋଗ ଲକ୍ଷ୍ୟ ଯେଉଁଠି ଥାଉ ନା କାହିଁକି, କିନ୍ତୁ ଆଳିରେ ଡେଭଲପମେଣ୍ଟ କାମର ବାଧା ସୃଷ୍ଟି ହେବ। ଅତୀତରେ ଯେତେ ଡେଭଲପମେଣ୍ଟ କାମ ଆଳିରେ ହେଇଛି, ସବୁ ରାଜନୈତିକ ଦଳ ସେଥିରେ ସମର୍ଥନ ଦେଇଛନ୍ତି। ଏଭଳି ନିମ୍ନମାନର ଅଭିଯୋଗ କେବେ କେହି କରିନାହାନ୍ତି। ମନ ଭିତରେ ଥାଇପାରେ ତାଙ୍କର ବିରୋଧ ଭାବ, କିନ୍ତୁ ପ୍ରକାଶ୍ୟରେ କେହି ଏମିତି ବିରୋଧ କରିନାହାନ୍ତି। ଆଳି ହାଇସ୍କୁଲ ହେବା ବେଳଠୁ ଦେଖନ୍ତୁ, କଲେଜ ହେବା ବେଳଠୁ ଦେଖନ୍ତୁ, ଗାର୍ଲସ ହାଇସ୍କୁଲ ହେବା ବେଳଠୁ ଦେଖନ୍ତୁ, ଶରତଦେବ ହାଇସ୍କୁଲ, ଯେତେ ଡେଭଲପମେଣ୍ଟ ସ୍କୁଲ କଲେଜ ରାସ୍ତାଘାଟର ହେଇଛି, ଲୋକ କେହି ଏଭଳି ବିରୋଧ କରିନାହାନ୍ତି। ଏଇଟା ଗୋଟେ ଇତିହାସ ହେଇଯିବ ଯଦି ବନ୍ଦ ହୁଏ। ତ ଆଳିର ଡେଭଲପମେଣ୍ଟକୁ ଆମେ ଆଳି ଲୋକ ହିଁ ବନ୍ଦ କଲେ। ବୁଝିବା ଦରକାର, ଏଷ୍ଟିମେଟ୍ ଦେଖିବା ଦରକାର, ତାପରେ ଅଭିଯୋଗ କଲେ ଚଳିଥାନ୍ତା। ଆମେ ସେଥିପାଇଁ ସରକାରଙ୍କୁ ଅଭିଯୋଗ ଅନୁରୋଧ କରୁଛୁ, ପ୍ରୋଜେକ୍ଟ ବନ୍ଦ ନ କରି ଅନ୍ୟାନ୍ୟ ଖେଳ ପାଇଁ ସୁବିଧା କରନ୍ତୁ। ଏବଂ ଯଦି ଏଠି କୌଣସି ଖେଳ ଅସୁବିଧା ଜାଗା ଦୃଷ୍ଟିରୁ କମିବ, ତ ବହୁତ ପଡ଼ିଆ ଅଛି, ସରକାରୀ ପଡ଼ିଆ, ତାକୁ ଆଉ ଗୋଟେ ଛୋଟ ମିନି ଷ୍ଟାଡ଼ିୟମ୍ ବି ହେଇପାରିବ। ଆମେ ପ୍ରପୋଜାଲ୍ ଦେଇଛୁ ତେଲିପାଟଣା ପଡ଼ିଆ, ଗିରିବନ୍ଧ ପଡ଼ିଆ, ତାକୁ ଆଡ଼ଜାସେଣ୍ଟ ପ୍ଲେ ଗ୍ରାଉଣ୍ଡରେ ରଖାଯାଉ। କାହିଁକି ଧରନ୍ତୁ ଏଠି ଝିଅ ପିଲାଙ୍କର ଖେଳ ଚାଲିଥିବ, ପୁଅ ପିଲା ଖେଳିବାକୁ ଚାହିଁବେ, କେଉଁଠି ଖେଳିବେ? ମାଡ଼ଗୋଳ ଲାଗିବ ତାକୁ। ତାଙ୍କ ପାଇଁ ଆଉ ଗୋଟେ ଗ୍ରାଉଣ୍ଡ ସେଠି ସବଷ୍ଟିଟ୍ୟୁଟ୍ ଗ୍ରାଉଣ୍ଡ ଥାଉ। ଧର ପୁଅ ପିଲା ଖେଳୁଛନ୍ତି, ଝିଅ ପିଲା ଆଜି ମ୍ୟାଚ୍ ହେବ, ସେଠି ଥାଉ, ସେଠି ସେ ଖେଳିବେ। ତେଣୁ ଆଉ ଦୁଇ ତିନିଟା ଗ୍ରାଉଣ୍ଡକୁ ଖାଲି ଗ୍ରାଉଣ୍ଡକୁ ବାଗେଇ ଦେଲେ ଆମର ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ଆମେ ଗୋଟେ କନଷ୍ଟ୍ରକ୍ଟିଭ୍ ପ୍ରପୋଜାଲ୍ ଦେଉଛୁ ଯେ ୟାକୁ ବନ୍ଦ କରା ନଯାଉ, ଭବିଷ୍ୟତ ପାଇଁ ଆମେ ସମସ୍ତେ ମିଳିମିଶିକିରି କ'ଣ କେଉଁଠି ହେବ ତାକୁ ଚିନ୍ତା କରିବା।
ଆଳି ମିନି ଷ୍ଟାଡିୟମ ପରିସରରେ ନିର୍ମାଣାଧୀନ ଫୁଟବଲ ଏକାଡେମୀ ବିବାଦୀୟ ମନ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଫୁଟବଲର ଏନ୍ତୁଳିଶାଳ ଭାବେ ମିନି ଷ୍ଟାଡିୟମ ପୂର୍ବ ସରକାର ଫୁଟବଲ ଏକାଡେମୀ ପାଇଁ ଅର୍ଥ ମଞ୍ଜୁର କରିବା ପରେ ତ୍ୱରାନ୍ୱିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କ୍ରୀଡ଼ାର ଅଗ୍ରଗତି ହେବା ସହିତ ଆଳିର ବିକାଶ ଆଉ ପାଦେ ଆଗକୁ ଯାଇପାରିବ। ନୂତନ ସରକାରଙ୍କୁ ନିବେଦନ ରଖିଛନ୍ତି, ସମୀକ୍ଷା ପୂର୍ବକ ଫୁଟବଲ ଏକାଡେମୀ କାର୍ଯ୍ୟ ତ୍ୱରାନ୍ୱିତ ହେଉ ଏବଂ ଖେଳ ପ୍ରଶିକ୍ଷଣ ନିମିତ୍ତ ଆଗାମୀ ପିଢ଼ିର ଆଗ୍ରହୀ ଖେଳାଳିମାନଙ୍କ ମନୋବଳ ସୁଦୃଢ଼ ହେଉ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।